ନମସ୍କାର ବନ୍ଧୁମାନେ, ଆଜି ଆମେ କରିବା ମଟର ଚପ୍। ଏଥିରେ କ'ଣ କେମିତି ହୁଏ, କ'ଣ କ'ଣ ପଡ଼େ, ମୁଁ ଆଜି ଆପଣମାନଙ୍କୁ କହିବି। ଆସନ୍ତୁ ଦେଖିବା। ଆମେ ପ୍ରଥମେ ମଟର ଛଡ଼େଇବା। ମଟର ଛଡ଼େଇ ସାରିଲା ପରେ ତାପରେ ଆମେ ଗୋଟା ପାତ୍ରରେ ମଟରକୁ ପକାଇ ତାକୁ ଭଲ ଭାବରେ ଧୋଇବା। ଏବେ ଆମର ମଟର ଧୁଆ ହେଇଗଲା। ଆମେ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ ପୁରା ପାଣି ଫାଣି କିଛି ଦେବାନି, ଖାଲି ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବା, କାରଣ ଏଥିରେ ପାଣି ଦେଲେ ପତଳା ହେଇଯିବ। ସେଥିପାଇଁ ଆମେ କମ୍ କରି ଶୁଖିଲା କରି ଗ୍ରାଇଣ୍ଡିଙ୍ଗ କରିବା। ଆମର ଗ୍ରାଇଣ୍ଡିଙ୍ଗ ଏବେ ସରିଯାଇଛି। ଆମେ ମଟର ଗ୍ରାଇଣ୍ଡରକୁ ଗୋଟେ ଜାଗାରେ ପୂରେଇବା। ଏଥିରେ ପୂରେଇ ସାରିଲା ପରେ ଆମେ ପୂରେଇ ସାରିଲେ ଏଥିରେ ଆମେ 50 ଗ୍ରାମ ମଇଦା ପୂରେଇବା, ମଇଦା ଆଡ଼୍ କରିବା। ମଇଦା ପକାଇଲା ପରେ ତାପରେ କର୍ଣ୍ଣଫ୍ଲୋର୍ ପାଉଡ଼ର ଆମେ 4ରୁ 5 ଚାମଚ ପକାଇବା। କର୍ଣ୍ଣଫ୍ଲୋର୍ ପାଉଡ଼ର ହେଇଗଲା। ଆମେ ଏଥିରେ ଚାହିଁଥିଲେ ବି ଲଙ୍କା ଛୋଟ ଛୋଟ କରି ପକାଇ ପାରିଥାନ୍ତେ, ତ ବେଶୀ ରାଗ ଖାଆନ୍ତିନି, ସେଥିପାଇଁ ଆମେ ବିନା ଲଙ୍କାରେ କରୁଛୁ। ଆପଣ ଚାହିଁବେ ଯଦି ପକାଇ ପାରିବେ। ତାପରେ ପିଆଜ କାଟିବା। ପିଆଜ କାଟି ଏଥିରେ ମିଶାଇବା।
ସତ୍ୟ କଣ ସେଟା ତମ ଚ୍ୟାନେଲ ସେଇଥିରେ ଛାଡ଼ିବ।
ପିଆଜ କାଟି ସାରିଲା ପରେ ପାଣି ଟିକେ ଦେବା, ହାଲକା କରି ଗୋଳେଇ ଦେବା। ଏଥିରେ ଲୁଣ ଟିକେ ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଧନିଆ ପତ୍ର ଧୋଇକି କାଟିକି ପକାଇବା। ଛୋଟ ଛୋଟ ପିସ୍ କରି ପକାଇବେ ତ ମିଶିବାକୁ ଟିକେ ଭଲ ହେବ। ତାପରେ ହାଲକା କରି ଗୋଳେଇ ଏଥିରେ ଟିକେ ସୋଢ଼ା ପକାଇବା ଆମେ। ଖାଇବା ସୋଢ଼ା ଆମେ ଯେଉଁ ଖାଆନ୍ତି ସେଇ ସୋଢ଼ା ପକାଇବା। ସେତିକି ପକାଇ ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ତାକୁ କିଛି ସମୟ ଛାଡ଼ିଦେବା ତେଲ ତାତିବା ପର୍ଯ୍ୟନ୍ତ। ଏବେ ଆମେ କଢ଼େଇ ବସେଇବା। ଏବେ ନିଆଁ ଲାଗିଲା। ତେଲ ଏବେ ପକାଇବା କଢ଼େଇରେ। ଏବେ ଆମେ ତେଲ ଗରମ ହେଲା ଅପେକ୍ଷା କରିବା। ତେଲ ଗରମ ହେଲା ବେଳେ କେମିତି ଜାଣିବେ ଯେ ଟିକେ ଗରମ ହେଇ ଆସିଲେ ହାଲକା ଟିକେ ପାଣି ଛିଟା ମାରିଦେବା। ଟିକେ ତେଲ ଫୁଟିଲା ପରେ ଜାଣିବା ଯେ ଏଇଟା ଗରମ ହେଇଛି। ତେଲ ଟିକେ ଟିକେ ଗରମ ହେଇ ଆସିଲାଣି। ଆମେ ଟିକେ ଗୋଟେ ପକେଇକି ଦେଖିବା ଏଥିରେ। ତେଲ ଗରମ ହେଇଯାଇଛି, ଏଥିରେ ଆମେ ପକେଇବା। ଗୋଟେ ଗୋଟେ କରି ପକେଇବା।
ମୁଁ ଟିକେ ସ୍କିପ୍ କରିଦେଲି, କାରଣ ଭିଡ଼ିଓଟା ବହୁତ ଲମ୍ବା ଅଛି। ଆମର ଚପ୍ ହେଇ ଆସିଲାଣି, ଏବେ ଆମେ ତାକୁ କାଢ଼ିବା। ବେଶୀ କଲର୍ କରିବେନି, ଜଷ୍ଟ ଏଇ ଟାଇପ୍ର କଲର୍ ରଖିବେ। ବେଶୀ କଲର୍ କଲେ ପୋଡ଼ିଯିବ। ଏବେ ଆମେ ତାକୁ ଛାଣିଦେବା। ଗୋଟେ ଥର ତ ହେବନି, ଆମେ ତାକୁ ଆଉ ଗୋଟେ ଥର ଏଇଭଳି କରି ଛାଣିଦେବା। ମୁଁ ଭିଡ଼ିଓଟାକୁ କାଟିଦେଲି। ଦେଖନ୍ତୁ, ଏହିପରି କଲର୍ ହେବ, ବହୁତ ସ୍ୱାଦିଷ୍ଟ ଲାଗିବ ଖାଇବା ପାଇଁ।